ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବିସିଆଇର କଡ଼ା ଆଭିମୁଖ୍ୟ। ତୁରନ୍ତ ଆନ୍ଦୋଳନରୁ ଓହରିଯିବାକୁ ନିର୍ଦ୍ଦେଶ ଦେଇଛି ବିସିଆଇ, ନହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ବିସିଆଇ। ନିର୍ଦ୍ଦେଶ ପାଳନ ହୋଇଛି କି ନାହିଁ ତାହା ନଭେମ୍ବର 3 ତାରିଖ ସୁଦ୍ଧା ଜଣାଇବାକୁ କୁହାଯାଇଛି। ଏନେଇ ହାଇକୋର୍ଟ ବାର୍ ଆସୋସିଏସନ୍ ସମେତ ରାଜ୍ୟର ମୋଟ 68ଟି ବାର୍ ଆସୋସିଏସନ୍ ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖିଛି ବିସିଆଇ। ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନୋଟିସ୍ ପାଇବା ପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଅନାବଶ୍ୟକ ଭିତ୍ତିହୀନ ଆନ୍ଦୋଳନ ଯୋଗୁଁ ଅନେକ କାର୍ଯ୍ୟଦିବସ ନଷ୍ଟ ହୋଇଛି, ତେଣୁ ନ୍ୟାୟ ପାଇଁ ଆସୁଥିବା ଲୋକେ ହନ୍ତସନ୍ତ ହୋଇଛନ୍ତି ବୋଲି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ଗତ 24 ତାରିଖରେ ସୁପ୍ରିମକୋର୍ଟ ରାଜ୍ୟରେ ଆଇନଜୀବୀ ଆନ୍ଦୋଳନକୁ ଗୁରୁତ୍ୱର ସହ ନେଇଥିଲେ। ଆସନ୍ତା 8 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଦିନ ହିଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଏ ପ୍ରସଙ୍ଗକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଏକ ବୈଠକ ହୋଇଥିଲା। ବୈଠକରେ ରାଜ୍ୟର ଆଇନଜୀବୀ ଆନ୍ଦୋଳନ ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ସେପଟେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆଜିଠାରୁ ଝାରସୁଗୁଡ଼ାରେ ଓକିଲଙ୍କର ଆନ୍ଦୋଳନ। 3 ଦିନ ଧରି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ ସବୁ ବ୍ଲକ ଅଫିସ ଆଗରେ ପିକେଟିଂ କରାଯିବା ସହିତ ସରକାରୀ ଅଫିସକୁ ବନ୍ଦ କରାଯିବ। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ପୃଥକ ପୃଥକ ଟିମ୍ ଗଠନ କରି ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ସମେତ ସମସ୍ତ ବ୍ଲକ ମୁଖ୍ୟାଳୟରେ ପିକେଟିଂ କରି ସରକାରୀ ଦଫତରକୁ ବନ୍ଦ କରିବେ ବୋଲି ନିଷ୍ପତ୍ତି ହୋଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଗତ 5 ବର୍ଷ ତଳୁ ଆନ୍ଦୋଳନ ଆରମ୍ଭ ହୋଇଥିଲା ବେଳେ ଏହାକୁ ଜୋରଦାର କରାଯାଇଛି।
ପଶ୍ଚିମ ଓଡ଼ିଶା ସ୍ୱାର୍ଥ ଲାଗି ନାଗରିକ କ୍ରିୟାନୁଷ୍ଠାନ କମିଟି ଯେନ୍ ଆହ୍ୱାନ ଦେଇଛି, ସେ ଆହ୍ୱାନକୁ ଝାରସୁଗୁଡ଼ା ବାର୍ ଆସୋସିଏସନ ତଥା ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ବାର୍ ଆସୋସିଏସନ ତାକୁ ସମର୍ଥନ କରୁଛନ୍।